କାଗଜ ନୋଟ୍ ଛାପିବା ପାଇଁ ଭାରତ ସରକାର 6372.8 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହା ପୂର୍ବ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ। କାରଣ 2023ରୁ 24ରେ ଏଥିପାଇଁ ଖର୍ଚ୍ଚ ହୋଇଥିଲା 5101.4 କୋଟି ଟଙ୍କା। ତେବେ ନଜର ପକାନ୍ତୁ, କେଉଁ ପରିମାଣର ନୋଟ୍ ଛାପିବାରେ କେତେ ଟଙ୍କା ଖର୍ଚ୍ଚ ହେଉଛି, କେଉଁ କାଗଜ ନୋଟ୍ ଛାପିବାକୁ କେତେ ଖର୍ଚ୍ଚ। ଯଦି ଦେଖିବା ଯେ 10 ଟଙ୍କିଆ ନୋଟ୍ ଛାପିବା ପାଇଁ 96 ପଇସା ଖର୍ଚ୍ଚ କରିବାକୁ ପଡ଼େ। 20 ଟଙ୍କିଆ ନୋଟ୍ ଛାପିବା ପାଇଁ 96 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 50 ଟଙ୍କା ନୋଟ୍ ପାଇଁ 1 ଟଙ୍କା 13 ପଇସା ଖର୍ଚ୍ଚ ହେବାକୁ ପଡ଼େ। ସେହିପରି 100 ଟଙ୍କା ନୋଟ୍ ପାଇଁ 1 ଟଙ୍କା 77 ପଇସା ଖର୍ଚ୍ଚ ହୁଏ ଏବଂ 200 ଟଙ୍କିଆ ନୋଟ୍ ପାଇଁ 2 ଟଙ୍କା 37 ପଇସାରୁ 2 ଟଙ୍କା 93 ପଇସା ଖର୍ଚ୍ଚ ହୁଏ। 500 ଟଙ୍କିଆ ନୋଟ୍ ପାଇଁ 2 ଟଙ୍କା 29 ପଇସାରୁ 2 ଟଙ୍କା 94 ପଇସା ଖର୍ଚ୍ଚ ହେଉଥିଲା। କିନ୍ତୁ ଇଏ ଯଦି ପ୍ଲାଷ୍ଟିକ୍ ନୋଟ୍ ଆସୁଛି, ତେବେ ପ୍ଲାଷ୍ଟିକ୍ ନୋଟ୍ ପାଇଁ ଏହାଠାରୁ କମ୍ ଟଙ୍କା ଖର୍ଚ୍ଚ ହେବ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ଇଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବର୍ତ୍ତମାନ ଆମେ ଯେଉଁ କାଗଜ ନୋଟ୍ ଗୁଡ଼ିକୁ ବ୍ୟବହାର କରୁଛୁ ବା ଯେଉଁ କାଗଜ ନୋଟ୍ ଗୁଡ଼ିକ ଆମ ପାଖରେ ରହୁଛି, ଏ ସବୁ ନୋଟ୍ ଛାପିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ, ତାର ଗୋଟିଏ ହିସାବ ମଧ୍ୟ ଦିଆଯାଇଛି, ଯାହା ତଥ୍ୟ ଯାହା ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ଆଗକୁ ଯଦି ପ୍ଲାଷ୍ଟିକ୍ ନୋଟ୍ ଆସୁଛି, ତେବେ ଏ ଖର୍ଚ୍ଚ ଆହୁରି କମିଯିବ। ଏଥିସହ ମଇଳା ଓ ଚିରା ନୋଟ୍ ନଷ୍ଟ କରିବା ମଧ୍ୟ ଏକ ବଡ଼ ଆହ୍ୱାନ ପାଲଟିଛି। ରିପୋର୍ଟ ଅନୁସାରେ ଗତ ଆର୍ଥିକ ବର୍ଷରେ ପ୍ରାୟ 23.8 ବିଲିୟନ ଚିରା ନୋଟ୍ ବଜାରରୁ ହଟାଇ ନଷ୍ଟ କରାଯାଇଛି। ଏଥିମଧ୍ୟରେ ସବୁଠାରୁ ଅଧିକ 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ରହିଥିଲା। ପ୍ଲାଷ୍ଟିକ୍ ନୋଟ୍ ଆସିଲେ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ଆରବିଆଇ ଆଶା। ବିଶ୍ୱ ବଜାରକୁ ଦେଖିଲେ ପ୍ରାୟ 60ରୁ ଅଧିକ ଦେଶରେ ପ୍ଲାଷ୍ଟିକ୍ ବା ପଲିମର କରେନ୍ସି ବ୍ୟବହାର କରାଯାଉଛି। 1988 ମସିହାରେ ବିଶ୍ୱରେ ପ୍ରଥମ କରି 10 ଡଲାରର ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ କରିଥିଲା ଅଷ୍ଟ୍ରେଲିଆ। ସେହିପରି ଏସୀୟ ଦେଶ ସିଙ୍ଗାପୁର, ଇଣ୍ଡୋନେସିଆ, ଥାଇଲାଣ୍ଡ ଏବଂ ମାଲେସିଆ ଭଳି ଏହାକୁ ଆପଣାଇଛନ୍ତି। ରୋମାନିଆ 1998ରେ ପ୍ରଥମ ୟୁରୋପୀୟ ଦେଶ ଭାବେ ଏବଂ କାନାଡା 2011ରେ ଏହାକୁ ଲାଗୁ କରିଥିଲେ। ତେବେ ଆମେରିକାର ଡଲାର ନୋଟ୍ କିନ୍ତୁ ଏକ ସ୍ୱତନ୍ତ୍ର କପା ଓ ଲିନେନ୍ ମିଶ୍ରିତ କପଡ଼ାରେ ତିଆରି ହେଉଛି। ଖୁବ୍ ଶୀଘ୍ର ଆରବିଆଇ ଏହି ପାଇଲଟ ପ୍ରୋଜେକ୍ଟର ଆନୁଷ୍ଠାନିକ ଘୋଷଣା କରିବାକୁ ଯାଉଛି, ଯାହା ଦେଶର ବ୍ୟାଙ୍କିଂ ଓ କ୍ୟାସ୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ। 2012ରେ ତତ୍କାଳୀନ ୟୁପିଏ ସରକାର ଦେଶରେ ପଲିମର ବା ପ୍ଲାଷ୍ଟିକ୍ ନୋଟ୍ ଚଳାଇବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ଯୋଜନା ଅନୁଯାୟୀ ଦେଶର ପାଞ୍ଚଟି ସହରରେ ପ୍ରାୟ 100 କୋଟି ପିସ୍ 10 ଟଙ୍କିଆ ପ୍ଲାଷ୍ଟିକ୍ ନୋଟ୍ ବଜାରକୁ ଛାଡ଼ିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ସରକାରଙ୍କ ସ୍ପଷ୍ଟ ଥିଲା ଯେ ସରକାରଙ୍କ ପକ୍ଷରୁ ଜାଲ ନୋଟ୍ କାରବାର ରୋକିବା ନୁହେଁ, ବରଂ ନୋଟ୍ର ସ୍ଥାୟିତ୍ୱ ବଢ଼ାଇବା ଓ ଚିରାଫଟା ସମସ୍ୟାରୁ ମୁକ୍ତି ପାଇବା ଏହି ପ୍ରକଳ୍ପର ମୂଳ ଉଦ୍ଦେଶ୍ୟ ଥିଲା। ତେବେ 2014 ଫେବୃଆରୀରେ ସରକାର ସଂସଦରେ ଏହି ପାଇଲଟ ପ୍ରୋଜେକ୍ଟ ବିଷୟରେ ଆନୁଷ୍ଠାନିକ ଭାବେ ସୂଚନା ଦେଇଥିଲେ। ଭାରତର ବିଭିନ୍ନ ଭୌଗୋଳିକ ସ୍ଥିତି ଏବଂ ପାଣିପାଗର ବିବିଧତାକୁ ପରଖିବା ପାଇଁ ପାଞ୍ଚଟି ଭିନ୍ନ ଜଳବାୟୁ ବିଶିଷ୍ଟ ସହରକୁ ଏଥିପାଇଁ ବଛାଯାଇଥିଲା। ଏହି ତାଲିକାରେ ଥିଲେ କୋଚି, ଯାହାର ପାଣିପାଗ ଆର୍ଦ୍ର ଉପକୂଳବର୍ତ୍ତୀ। ତେବେ ମୈସୁର ସମଶୀତୋଷ୍ଣ ପାଣିପାଗ, ଜୟପୁର ଅତ୍ୟଧିକ ଗରମ ଓ ଶୁଷ୍କ ପାଣିପାଗ, ସିମଲା ଅତ୍ୟଧିକ ଥଣ୍ଡା ପାଣିପାଗ ଏବଂ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶାର ଉଷ୍ମ ଆର୍ଦ୍ର ପାଣିପାଗ। କିନ୍ତୁ ସେତେବେଳେ ବୈଷୟିକ ସମସ୍ୟା କାରଣରୁ ଏହି ଯୋଜନାକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମନୀଷ ଡିଡୱାନି ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ, ଆରବିଆଇ ଯେଉଁ କଥା ଚିନ୍ତା କରୁଛି ଯେ ପ୍ଲାଷ୍ଟିକ୍ ବା ପଲିମର ନୋଟ୍ ଆଣିବା ପାଇଁ, ଏଥିପାଇଁ ଯଦିଓ ପୁରା ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିନାହାନ୍ତି, କିନ୍ତୁ ଆଗାମୀ ଦିନରେ ଏ ପ୍ରସ୍ତାବ ସେମାନଙ୍କର ଅଛି। ଇଏ ନିଷ୍ପତ୍ତି କ୍ୟାସ୍ ମ୍ୟାନେଜମେଣ୍ଟ, ବ୍ୟାଙ୍କିଂ କ୍ଷେତ୍ରରେ କେଉଁଭଳି ପରିବର୍ତ୍ତନ ଆଣିପାରେ?
ସମସ୍ତଙ୍କୁ ଅର୍ଗସ ନ୍ୟୁଜ୍ ଚ୍ୟାନେଲ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, this is a pilot project government। ଏଟା ବହୁତ, ଆପଣ ଯେମିତି କହିଲେ, 2012ରୁ ଏଟା ଗୋଟେ ଆମର ପାଇଲଟ ପ୍ରୋଜେକ୍ଟ ଥିଲା, କିନ୍ତୁ ସମହାଓ ଏଟା 2014ରେ ମତଲବ ଏକ୍ସପାଇଡାଇଟ୍ ବି ହେଲା, କିନ୍ତୁ ତାପରେ ଡ୍ରପ୍ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ତାର ରିସେଟ୍ କରିବାର ଗଭର୍ଣ୍ଣମେଣ୍ଟ ମେନ୍ ରିଜନ, ଦିଟା ମେନ୍ ରିଜନ ହଉଛି। ପ୍ରଥମ ରିଜନ ହଉଛି କି କ୍ୟାଶ ସର୍କୁଲେସନ ରିକ୍ୱାରମେଣ୍ଟଟା ଇଣ୍ଡିଆରେ ବଢି ଯାଇଛି। ଲାଷ୍ଟ ଇୟର ଅପେକ୍ଷା ଆପଣ ଦେଖିବେ, 2025 ଆଉ 2026 ଭିତରେ କ୍ୟାଶ ରିକ୍ୱାରମେଣ୍ଟ ଆରାଉଣ୍ଡ 12 ରୁ 13% ଇନକ୍ରିଜ ହେଇଯାଇଛି, number one। Number two reason ହେଲା କି ଯୋଉ କାଉଣ୍ଟର ଫେକ୍ ନୋଟ୍ସ ଆସୁଛି ମାର୍କେଟକୁ, ପେପର ନୋଟକୁ କପି କରିବାଟା easy irrespective of the polymer notes। କାହିଁକି ପଲିମର ନୋଟ୍ସ ଆପଣ ଯଦି ଦେଖିବେ, ତ ସେଥିରେ ଟ୍ରାନ୍ସପାରେନ୍ସି ଫିଚର୍ସ ଯୋଉ ରହୁଛି କି ଆପଣ ନୋଟକୁ ଆର ପାର ଦେଖିପାରିବେ, ସେ ଫିଚର୍ସ ପାଇଁ ଆପଣଙ୍କୁ କାଉଣ୍ଟରଫେଟ୍ କରେନ୍ସି ଆଣିବା ପାଇଁ ଟିକେ ଡିଫିକଲ୍ଟ। ତ ଏଇ ଗୋଟେ ମେଜର ରିଜନ ଅଛି କି ଯାହା ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି କି ଆମକୁ ମତଲବ ପଲିମର ବେସ୍ ନୋଟ ଆଣିବାର ଅଛି। ତା ବ୍ୟତୀତ ଆପଣ ଦେଖିବେ ଯୋଉ ହ୍ୟାଣ୍ଡଲିଂ ପାଇଁ ଯୋଉ ନୋଟ ଗୁଡ଼ା ଆମର ଡେଷ୍ଟ୍ରୟ କରିବାକୁ ପଡୁଛି ବାରମ୍ବାର, ସେଟାକୁ ଲାଇଫ ସ୍ପାନ୍ ବଢେଇବା ପାଇଁ ନୋଟର ଏଟା ଗୋଟେ ମେଜର ଷ୍ଟେପ୍ ବାଇ ଗଭର୍ଣ୍ଣମେଣ୍ଟ। ଆଉ ଏଟା ସବୁ ଡେଭଲପ କଣ୍ଟ୍ରିରେ ଟ୍ରାଏଲ ଆଣ୍ଡ ଟେଷ୍ଟେଡ ଅଛି, ତ ସେଥିପାଇଁ ଏଟା ଆଣିବାଟା ନିଶ୍ଚିତ ଗୋଟେ welcome step.
ନିହାତି ରୂପେ ଯାହା ଆପଣ କହୁଛନ୍ତି ଯେ ଏହା ଏକ ସ୍ୱାଗତ ଯୋଗ୍ୟ, କିନ୍ତୁ ଆମେ ଦେଖିଥାଉ ଯେ ଯେଉଁ କାଗଜ ନୋଟ୍ର ନକଲି ନୋଟ୍ ମଧ୍ୟ ବଜାରକୁ ଆସିଥାଏ, କିନ୍ତୁ ଇଏ ପ୍ଲାଷ୍ଟିକ୍ ବା ଯେଉଁ ପଲିମର ନୋଟ୍ କଥା କୁହାଯାଉଛି, ତାର ନକଲ କରିହେବ କି?
ନାଇଁ, ଏଇଟା ଆମେ ଯୋଉ ପ୍ଲାଷ୍ଟିକ ନୋଟ ଆପଣ ଟର୍ମ ଭାବିଲେ ଲୋକମାନଙ୍କର ଗୋଟେ ଚିନ୍ତାଧାରା ଅଛି କି ଏଟା ପିଓରଲି ପ୍ଲାଷ୍ଟିକ ମେଡ୍ ହେବ, କିନ୍ତୁ ଏଇଟା not purely plastic made. ବର୍ତ୍ତମାନ ଏଟା କଟନ ପଲିମରରେ ଆମର ନୋଟ ଗୁଡ଼ା ତିଆରି ହଉଛି, ଯେମିତିକି ପେପର ତିଆରି ହୁଏ। କିନ୍ତୁ ଏଟା ଏଥିରେ ପ୍ଲାଷ୍ଟିକ କମ୍ପୋନେଣ୍ଟ ମିକ୍ସ ଥିବ। ଯେହେତୁ କଣ ହେବ, ଏଟା ଦେଖିବା ପାଇଁ ସେମିତି ନୋଟ ଯେମିତି, but it will be something ମତଲବ ପଲିମର ଟଚ୍ ରହିବ ନୋଟରେ। ସେଥିରେ କଣ ହେବ, ଏଟା ମଏଶ୍ଚର ରେଜିଷ୍ଟାନ୍ସ ରହିବ number one. Number two, counterfeit note ଗୁଡ଼ା ଯେମିତି ପେପର ପ୍ରିଣ୍ଟ କରିବାଟା ଇଜି, ଏଟାକୁ ବନେଇବାଟା ଇଜି ନାହିଁ, କାହିଁକି ଏଥିରେ ଗୋଟେ ଟ୍ରାନ୍ସପାରେଣ୍ଟ ଫିଚର୍ସ ରହିବ, ଯେମିତି ଆପଣ ଆର ପାର ଗୋଟେ ସେଗମେଣ୍ଟକୁ ଦେଖିପାରିବେ ନୋଟରେ। ତ ଏଟା very difficult to copy it and market it.
ଯେମିତି ଆମେ ଦେଖିଥିଲୁ ଯେ ଆପଣ ଦେଖିଥିବେ ନୋଟ ବନ୍ଦୀ ପରେ 10 ଟଙ୍କିଆ ନୂଆ, 20 ଟଙ୍କିଆ, ଏମିତିକି 100, 200 ଟଙ୍କିଆ ନୋଟ୍ ବି ତା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଯଦିଓ ପୁରୁଣା 1000 ଟଙ୍କିଆ ନୋଟ୍ ବନ୍ଦ ହେଇଗଲା, କିନ୍ତୁ 500 ଟଙ୍କିଆ ନୋଟ୍ ଥିଲା, 2000 ଟଙ୍କିଆ ନୋଟ୍ ଆସିଥିଲା, ପରବର୍ତ୍ତୀ ସମୟରେ ବଜାରରୁ ତାକୁ ସରକାର ନେଇଗଲେ। କିନ୍ତୁ ଯଦି ଇଏ ପ୍ଲାଷ୍ଟିକ୍ ନୋଟ୍ ଆସେ, ତାର କେତେ ଟଙ୍କିଆ ନୋଟ୍ ସବୁ ଆସିପାରେ, ଏ କଥା ଜାଣିବା ପାଇଁ ସମସ୍ତଙ୍କ ମନରେ ମଧ୍ୟ ସେ ଉତ୍କଣ୍ଠା।
ଦେଖନ୍ତୁ, ପ୍ରଥମେ ଟ୍ରାଏଲ ପ୍ରୋଜେକ୍ଟ ପାଇଁ ଅଲରେଡି ଗଭର୍ଣ୍ଣମେଣ୍ଟର ସେଟା ସ୍ମଲ୍ ଡେନୋମିନେସନର ପ୍ରଥମେ ଷ୍ଟାର୍ଟ ହେବ କରିବେ ସେମାନେ, କାହିଁକି ସବୁଠାରୁ ମ୍ୟାକ୍ସିମମ୍ ଡେଷ୍ଟ୍ରୟଟା ହେଉଛି 10 ଓ 20 ନୋଟ୍ସ। ଏଟା ସବୁ ଆମର ଛୋଟ କିରାନା ବଜାର, ଦୋକାନ, ମାର୍କେଟ, ପରିବା ମାର୍କେଟ, ଏଇ ସବୁରେ ଏହି ବେଶୀ ବ୍ୟବହୃତ ହେଉଛି 10 rupees note ଓ 20 rupees note। ଆଉ ସବୁଠାରୁ ଖରାପ କଣ୍ଡିସନ ବି ଏଇ ନୋଟ ମାନଙ୍କର, କାହିଁକି ବାରମ୍ବାର ବିଭିନ୍ନ ହାତକୁ ଟଚ୍ ହେଲା ପରେ, ମଏଶ୍ଚର ଟଚ୍ ହେଲା ପରେ ଏଟା ଇଜିଲି ଆପଣ ଦେଖିବେ, ଆପଣଙ୍କ ପାଖରେ ବି ଯୋଉ 10 rupees, 20 rupees note ଥିବ, ସେଟା ଲାଇଫ ବହୁତ କମ ତାର। ତ ଗଭର୍ଣ୍ଣମେଣ୍ଟ ଏଇ ପ୍ରୋଜେକ୍ଟକୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ କରିବ 10 ଆଣ୍ଡ 20 ରୁପିଜରେ, କାହିଁକି ତାର ହ୍ୟାଣ୍ଡଲିଂଟା ଟିକେ ବେଶୀ ହଉଛି। ଆଉ ଗ୍ରାଜୁଆଲି ତାପରେ ଏଟାକୁ ବିଭିନ୍ନ ସେଗମେଣ୍ଟ ଯେମିତି 50 rupees, 100 rupees, 200 rupees, 500 ରୁପିଜକୁ ସେମାନେ ଆଣିବେ।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ଖୁଚୁରା ନୋଟ୍ଠୁ ପରବର୍ତ୍ତୀ ସମୟରେ ହୁଏତ ଚିନ୍ତା କରିଯାଇପାରେ 100, 200 ଟଙ୍କିଆ ନୋଟ୍ ପର୍ଯ୍ୟନ୍ତ ମଧ୍ୟ ସରକାର ଆଣିବା ପାଇଁ। କିନ୍ତୁ ଏବେ ଯଦିଓ ଇଏ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ରୂପାନ୍ତର ହେବା ପାଇଁ ସମୟ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀ ଡିଡୱାନୀ। ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମନୀଷ ଡିଡୱାନୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ସରକାର ଯେତେବେଳେ ଚିନ୍ତା କରୁଛନ୍ତି, ପୂର୍ବରୁ ୟୁପିଏ ସରକାର ସମୟରେ ମଧ୍ୟ ଏ ଘୋଷଣା କରାଯାଇଥିଲା, କିନ୍ତୁ ଏବେ ଆରବିଆଇ ଏ କଥାକୁ ନେଇ ଗୋଟିଏ ବଡ଼ ସୂଚନା ଦେଇଛନ୍ତି ଯେ ପ୍ଲାଷ୍ଟିକ୍ ନୋଟ୍ ଆଣିବା ପାଇଁ ଚିନ୍ତା କରିଛନ୍ତି ଏବଂ ଏଥିପାଇଁ ଯୋଜନା ମଧ୍ୟ ଚାଲିଛି। ଏବଂ ଯେଉଁ କାଗଜ ନୋଟ୍ ଗୁଡ଼ିକ ରହୁଛି, କାହିଁକିନା ଏ କାଗଜ ନୋଟ୍ର ଅନେକ ସମୟରେ ଆମେ ଦେଖୁଛୁ ଯେଉଁ ନୋଟ୍ ଗୁଡ଼ିକ ଖରାପ ହୋଇଗଲା ପରେ ତା ବ୍ୟବହାର ଉପଯୋଗୀ ହୋଇନଥାଏ। ଏମିତିକି ଏଇ କାଗଜ ନୋଟ୍ ଗୁଡ଼ିକୁ ଛାପିବା ପାଇଁ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ତେଣୁ ଅନେକ ଦିଗକୁ ଆଖି ଆଗରେ ରଖି ଆରବିଆଇ ଏହି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଯଦିଓ ଏ ଘୋଷଣା କରାଯାଇଛି, କିନ୍ତୁ ଖୁବ୍ ଶୀଘ୍ର ପ୍ରଚଳନ ହେବ ଏହି ପ୍ଲାଷ୍ଟିକ୍ ନୋଟ୍।